ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ କି? ଯଦି ଆପଣ ଏସ୍ବିଆଇର ଗ୍ରାହକ, ତାହେଲେ ଆପଣ ବି ବନାଇ ପାରିବେ ଗ୍ରୀନ୍ ପିନ୍। ଏସ୍ବିଆଇ ତାର ଗ୍ରାହକଙ୍କ ପାଇଁ ଏହି ସୁବିଧା ପ୍ରଦାନ କରୁଛି, ଯାହାକି ATM, internet banking, IVR ଓ ଏସ୍ଏମ୍ଏସ୍ ଭଳି ବିଭିନ୍ନ ଉପାୟରେ ଡେବିଟ୍ କାର୍ଡ ପିନ୍ ପାଇଁ ଏକ ସୁବିଧାଜନକ ଓ ସହଜ ବାଟ ଅଟେ। ଏହି ଗ୍ରୀନ୍ ପିନ୍ ଉଭୟ ଗ୍ରାହକ ଓ କର୍ମଚାରୀଙ୍କୁ ଉପକୃତ କରିପାରିବ। ପେପରଲେସ୍ ବ୍ୟାଙ୍କିଂ ପାଇଁ ଏହା ଏକ ଭଲ ପଦକ୍ଷେପ। ତେବେ ଗ୍ରୀନ୍ ପିନ୍ କ'ଣ? ଯଦି ଆପଣ ଜାଣିନାହାନ୍ତି, ତାହେଲେ ଜାଣନ୍ତୁ। ଆପଣମାନେ ତ ଏଟିଏମ୍ ବିଷୟରେ ସମସ୍ତେ ଜାଣିଥିବେ। ଏଟିଏମ୍ ମାଧ୍ୟମରେ ଆମେ ସବୁ କିଛି କରିପାରୁଛେ। ପଇସା ଉଠାଇ ପାରୁଛନ୍ତି, ସପିଂ ବି କରିପାରୁଛନ୍ତି। ମୋଟାମୋଟି ଭାବେ ସବୁ ପ୍ରକାର ପେମେଣ୍ଟ ଆମେ ଡାଇରେକ୍ଟ ଏଟିଏମ୍ ମାଧ୍ୟମରେ ହିଁ କରିପାରୁଛେ। ଅନେକ ସମୟରେ ଦେଖିଥିବେ, ଆପଣଙ୍କ ଅଜାଣତରେ ଆପଣଙ୍କ ଏଟିଏମ୍କୁ କେହି ନେଇଯାଇ ଏହାର ମିସୟୁଜ୍ କରୁଥିବାର। ଏଭଳି ସ୍ଥିତିରେ ଆପଣଙ୍କ ଏଟିଏମ୍ କିଭଳି ସୁରକ୍ଷିତ ରହିବ? ପୂର୍ବରୁ ଯେତେବେଳେ ସାଧାରଣ ଲୋକଟିଏ ଏଟିଏମ୍ ପାଇଁ ଆପ୍ଲାଏ କରିଥାଏ, ତାକୁ ତାର ଏଟିଏମ୍ ଆକ୍ଟିଭେଟ୍ କରିବାକୁ ହେଲେ ବ୍ୟାଙ୍କ ଯାଇ ପିନ୍ ନମ୍ବର ଆଣିବାକୁ ପଡୁଥିଲା। ହେଲେ ଯଦି ଆପଣ ଏବେ ହିଁ ଏଟିଏମ୍ ବନାଉଛନ୍ତି ଆଉ ତାକୁ ଆକ୍ଟିଭେଟ୍ କରିବା ପାଇଁ ଆପଣ ନିଜେ ପିନ୍ ନିଜେ ହିଁ ଜେନେରେଟ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଆଉ ବାର ବାର ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ଗ୍ରୀନ୍ ପିନ୍ ମାଧ୍ୟମରେ ଆପଣ ସହଜରେ ଆପଣଙ୍କ ଏଟିଏମ୍ ଆକ୍ଟିଭେଟ୍ କରିପାରିବେ। ଏହା ସହିତ ଯଦି ଆପଣ ଆପଣଙ୍କ ଏଟିଏମ୍ ଆକ୍ଟିଭେଟ୍ କରିବା ପରେ ପିନ୍ ନମ୍ବର ଭୁଲି ଯାଉଛନ୍ତି, ତାହେଲେ ଫରଗଟନ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ପିନ୍ ପୁଣି ଥରେ ପାଇଯିବେ। ଗ୍ରୀନ୍ ପିନ୍ କିଭଳି କରିହେବ, ସେ ନେଇ ନିକଟରେ ଏସ୍ବିଆଇ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଥିଲା। ଭିଡିଓ ସହ ଏସ୍ବିଆଇ ଟ୍ୱିଟ୍ କରିଛି ଯେ ଏସ୍ବିଆଇର ଟୋଲ୍ ଫ୍ରି ଆଇଭିଆର୍ ସିଷ୍ଟମ ମାଧ୍ୟମରେ ଆପଣଙ୍କର ଡେବିଟ୍ କାର୍ଡ ପିନ୍ ବା ଗ୍ରୀନ୍ ପିନ୍ ସହଜରେ ବନାଇ ପାରିବେ। ଏସ୍ବିଆଇ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। 1800112211ର କଲ୍ କରି ଆପଣ ଏହି କାମକୁ ସହଜରେ କରିପାରିବେ। ଘରେ ବସି ସହଜ ଉପାୟରେ ଆପଣ ଆପଣଙ୍କର ଏଟିଏମ୍ ଆକ୍ଟିଭେଟ୍ କରିପାରିବେ।